ଶକ୍ତି ଓ ଜ୍ଞାନର important multiple choice question answer ବା MCQ। ଆଜି ତାର 50ଟି MCQ discussion କରିବୁ। ପରୀକ୍ଷା ଉପଯୋଗୀ MCQ। Bhubaneswar Behera କେଉଁ ପତ୍ରିକାର ପ୍ରଶାସକ ଓ ସମ୍ପାଦକ ଥିଲେ? ପୌରୁଷ, ସପ୍ତର୍ଷି, ନକ୍ଷତ୍ର, ପ୍ରଜାତନ୍ତ୍ର। ଅପସନ୍ ବି, ସପ୍ତର୍ଷିର ପତ୍ରିକା ଥିଲେ। ମଣିଷ ଚିରଦିନ କାହା ଉପରେ ଅତ୍ୟାଚାର କରି ଆସିଛି? ବେଙ୍ଗ, ନେଉଳ, ସାପ, କୁକୁର। ଠିକ୍ ଅପସନ୍ ହେଲା ବେଙ୍ଗ ଉପରେ। ଆ ଜହ୍ନମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଳ ତୁ ଖସି, ଏ ଗୀତ ମା ମାନେ କାହା ଉଦ୍ଦେଶ୍ୟରେ ଗାଇଥାନ୍ତି? କାନ୍ଦୁଥିବା ଛୁଆ ପାଇଁ, ଦୁଷ୍ଟ ହେଉଥିବା ଛୁଆ ପାଇଁ, ପାଠ ପଢ଼ୁ ନଥିବା ଛୁଆ ପାଇଁ, ଅଝଟ ଛୁଆ ପାଇଁ। ରାଇଟ୍ ଅପସନ୍ ଅଝଟ ଛୁଆ ପାଇଁ। ପାର୍ବତୀ କାହାର ନନ୍ଦିନୀ ଅଟନ୍ତି? ବିନ୍ଧ୍ୟ ପର୍ବତର, ମୈନାଙ୍କର, ହିମାଳୟର, ଗନ୍ଧମାର୍ଦ୍ଦନର। ଠିକ୍ ଅପସନ୍ ସି, ହିମାଳୟର। ଶକ୍ତି ଓ ଜ୍ଞାନ ପ୍ରବନ୍ଧର ରଚୟିତା କିଏ? ବି ଭୁବନେଶ୍ୱର ବେହେରା। ଉପନ୍ୟାସ ଶୈଳୀରେ ରଚିତ ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀ ନାମ କ'ଣ? ସହାବସ୍ଥାନ, ଫରଫର ଉଡ଼େ, ଗାଁର ଡାକ, ଶୁଣ ପରୀକ୍ଷ। ଠିକ୍ ଅପସନ୍ ସି, ଗାଁର ଡାକ। ସବଳ କାହା ଉପରେ ଅତ୍ୟାଚାର କରିଥାଏ? ନିର୍ବଳ, ଦୁର୍ବଳ, ଶକ୍ତିହୀନ, ପରାକ୍ରମହୀନ। ଠିକ୍ ଉତ୍ତର ବି, ଦୁର୍ବଳ, ଶକ୍ତିହୀନ ବା ଦୁର୍ବଳ, ଏ ଦୁଇଟା ସମାନ ଅଛି। ଚାହାଳି ଓ ସ୍କୁଲ ପିଲାମାନେ ଦୁଇ ଯିବା ବାହାନାରେ କାହା ଉପରକୁ ଟେକା ଫିକନ୍ତି? ସାପ, କୁକୁର, ବେଙ୍ଗ, ଗାଈ। ଠିକ୍ ଅପସନ୍ ସି, ବେଙ୍ଗ ଉପରେ। କଲେଜ ଛାତ୍ରମାନେ କେଉଁଠି ବେଙ୍ଗକୁ ଖଣ୍ଡ ଖଣ୍ଡ କରି କାଟନ୍ତି? ଶ୍ରେଣୀରେ, ଲ୍ୟାବୋରେଟୋରୀରେ, ବିଜ୍ଞାନ ଗୃହରେ, ଶିକ୍ଷକଙ୍କ ଆଗରେ। ଠିକ୍ ଅପସନ୍ ବି, ଲ୍ୟାବୋରେଟୋରୀରେ। ବଡ଼ ବଡ଼ ହୋଟେଲରେ ବେଙ୍ଗର ଗୋଡ଼କୁ କ'ଣ କରାଯାଉଛି? ପେଷ୍ଟ, ଝୋଳ, ରୋଷ୍ଟ, ରନ୍ଧା। ଠିକ୍ ଅପସନ୍ ରୋଷ୍ଟ କରାଯାଉଛି। ମେଘ ବରଷିଲେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି? ଘର ତଳ, ଛତ୍ର ତଳ, ଗଛ ତଳ, ଚାଲ ତଳ। ଠିକ୍ ଅପସନ୍ ବି, ଛତ୍ର ବା ଛତୁ ତଳରେ। ବରଷା ହେଲେ ଗାଈ ଜଗାଳିମାନେ କେଉଁଠି ଆଶ୍ରୟ ନିଅନ୍ତି? ଛତୁରି ତଲେ, ଛତ୍ର ତଲେ, ଝଙ୍କାଳିଆ ଗଛ ତଲେ, ଘରେ। ଠିକ୍ ଅପସନ୍ ସି, ଝଙ୍କାଳିଆ ଗଛ ତଲେ। ସହର ଦାଣ୍ଡରେ ଘୁରି ବୁଲୁଥିବା ବୁଲା ଷଣ୍ଢ କେଉଁଠିକୁ ଉଠିଯାଏ? ଘରକୁ, ବାରଣ୍ଡା ଉପରକୁ, ଗଛ ତଳକୁ, ଛାଇ ତଳକୁ। ଠିକ୍ ଅପସନ୍ ବି, ବାରଣ୍ଡା ଉପରକୁ। କେଶୁର କହିଲେ କ'ଣ ବୁଝ? ଘାସ, ମୁଥା, କେଉଟ ମୁଥା, କେଶର ଗଛ। ଠିକ୍ ଅପସନ୍ ସି, କେଉଟ ମୁଥା। ମଣିଷ ପାଖରୁ ବେଙ୍ଗ ସାଧାରଣ କ'ଣ ପାଇନାହିଁ? ନୀତି ବିଚାର, ନ୍ୟାୟ ବିଚାର, ଆଚାର ବିଚାର, ପ୍ରିୟାପ୍ରୀତି ବିଚାର। ଠିକ୍ ଅପସନ୍ ବି, ନ୍ୟାୟ ବିଚାର। ସରସୀ ଜଳରେ ନିରୀହ ମଣ୍ଡୁକ କାହା କବଳରେ ପଡ଼ିଛି? ମଣିଷ, ପିଲା, ଅହି, ଏଣ୍ଡୁଅ। ଠିକ୍ ଅପସନ୍ ସି, ଅହି ଉପରେ। ବେଙ୍ଗ କାହାକୁ ଗିଳି ଦେଇଛି? ପୋକ, କଙ୍କି, ଜୋକ, ପ୍ରଜାପତି। ଠିକ୍ ଠିକ୍ ଅପସନ୍ ବି, କଙ୍କି। କିଏ ସୃଷ୍ଟିର ଶ୍ରେଷ୍ଠ ଜୀବତା ମାନ୍ୟତା ପାଇଛି? ବେଙ୍ଗ, ସାପ, ମଣିଷ, ବାଘ। ଠିକ୍ ଅପସନ୍ ସି, ମଣିଷ। ମଣିଷ କାହାକୁ ହେୟଜ୍ଞାନ ମନେ କରିଛି? ସବଳକୁ, ଦୁର୍ବଳକୁ, ନିର୍ବଳକୁ, ଶକ୍ତିଶାଳୀକୁ। ଠିକ୍ ଅପସନ୍ ବି, ଦୁର୍ବଳକୁ। ଦୁର୍ଯ୍ୟୋଧନ ଓ ଦୁଃଶାସନ କାହାକୁ ବିବସନା କରିଥିଲେ? ଅହଲ୍ୟା, ସୁଭଦ୍ରା, ଦ୍ରୌପଦୀ, ମାଦ୍ରୀ। ଠିକ୍ ଅପସନ୍ ସି, ଦ୍ରୌପଦୀକୁ। କିଏ ଦ୍ରୌପଦୀଙ୍କର କେଶ ଧରି ଘୋଷାରି ନେଇଥିଲା? ଦୁର୍ଯ୍ୟୋଧନ, ଦୁଃଶାସନ, ଦ୍ରୁପଦ, ଜୟଦ୍ରଥ। ଠିକ୍ ଅପସନ୍ ବି, ଦୁଃଶାସନ। ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଜ୍ଞାନକୁ, ଧନକୁ, ବୁଦ୍ଧିକୁ, ଶକ୍ତିକୁ। ଠିକ୍ ଅପସନ୍ ଉତ୍ତର ହେଲା ଶକ୍ତିକୁ। ଦେବତାମାନେ କାହାର ଆଲଟ ଚାମର ଢାଲୁଥିଲେ? କୁମ୍ଭକର୍ଣ୍ଣର, ରାବଣର, ହିରଣ୍ୟକଶିପୁର, ହିରଣ୍ୟାକ୍ଷର। କାହାର? ଠିକ୍ ଉତ୍ତର ହେଲା ରାବଣର। ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରୁଥିବା ଶକ୍ତିକୁ ମଣିଷ କେଉଁ ରୂପରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି? ଐଶୀ ଶକ୍ତି, ଆସୁରିକ ଶକ୍ତି, ପାର୍ଥିବ ଶକ୍ତି, ଦେବୀ ଶକ୍ତି। ଠିକ୍ ଉତ୍ତର ହେଲା ସି, ଦୈବୀ ଶକ୍ତି। ମଣିଷ ଏହି ଶକ୍ତିକୁ କିପରି ପୂଜା କରିଛି? ଆନନ୍ଦରେ, କୃତଜ୍ଞରେ, ଭାବରେ, ଭକ୍ତିରେ। ଠିକ୍ ଉତ୍ତର ବି, କୃତଜ୍ଞତାରେ। ଆମ ପୂର୍ବପୁରୁଷମାନେ କାହାକୁ କର୍ତ୍ତବ୍ୟ ବୋଲି କହିଛନ୍ତି? ଦୁର୍ବଳତା ମାରିବା, ଦୁର୍ବଳତାକୁ ହତ୍ୟା କରିବା, ଦୁର୍ବଳକୁ ରକ୍ଷା କରିବା, ଦୁର୍ବଳକୁ ପ୍ରଶ୍ରୟ ଦେବା। ଠିକ୍ ଉତ୍ତର ହେଲା ସି, ଦୁର୍ବଳକୁ ରକ୍ଷା କରିବା। ଆତ୍ମା କାହା ଦ୍ୱାରା ପ୍ରାପ୍ୟ ନୁହେଁ? ବଳବାନ ଦ୍ୱାରା, ବଳହୀନ ଦ୍ୱାରା, ଶକ୍ତିହୀନ ଦ୍ୱାରା, ଶକ୍ତିଶାଳୀ ଦ୍ୱାରା। ଠିକ୍ ଉତ୍ତର ବି, ବଳହୀନ ଦ୍ୱାରା। ଆମର କ'ଣ ଧ୍ୟେୟ ହେବା ଉଚିତ? ଜ୍ଞାନର ଆହରଣ, ପାଶବ ଶକ୍ତି, ଶକ୍ତି ଆହରଣ ଓ ସଞ୍ଚୟ, ଐଶୀ ଶକ୍ତିର ପୂଜା ଉପାସନା। ଠିକ୍ ଉତ୍ତର ସି, ଶକ୍ତିର ଆହରଣ ଓ ସଞ୍ଚୟ। ବରିଷ୍ଠ କେଉଁ ପ୍ରକାର ଋଷି ଥିଲେ? ବଶିଷ୍ଠ, ଦେବର୍ଷି, ବ୍ରହ୍ମର୍ଷି, ରାଜର୍ଷି, ମହର୍ଷି। ଠିକ୍ ଉତ୍ତର ହେଲା ବି, ବ୍ରହ୍ମର୍ଷି। ରାଜା ବିଶ୍ୱାମିତ୍ର କାହାକୁ ନେବାକୁ ଆଦେଶ ଦେଲେ? ଧନ ସମ୍ପତ୍ତି, ବହିପତ୍ର, କାମଧେନୁ, ଋଷି, ପତ୍ନୀ। ଠିକ୍ ଉତ୍ତର ହେଲା ସି, କାମଧେନୁ। ଗାଈର କେଉଁପରି କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିନଥିଲେ? ଆକୁଳ, ବିକଳ, ଆତୁର, ସବିନୟ। ଠିକ୍ ଉତ୍ତର ବି, ବହିପତ୍ର। ସରି, ବି, ବିକଳ। କାହା ବଳରେ ବିଶ୍ୱାମିତ୍ରଙ୍କ ସୈନ୍ୟବଳ ସମୂଳ ବିନାଶ ହେଲା? ମନ୍ତ୍ର ବଳରେ, ତନ୍ତ୍ର ବଳରେ, ମନ୍ତ୍ରକୁଶ ବଳରେ, ସାଧନା ବଳରେ। ଠିକ୍ ଉତ୍ତର ସି, ମନ୍ତ୍ରକୁଶ ବଳରେ। ବଶିଷ୍ଠଙ୍କୁ ହରାଇବା ପାଇଁ ବିଶ୍ୱାମିତ୍ର କ'ଣ କଲେ? ସାଧନା, ତପସ୍ୟା, ଆକ୍ରମଣ, ସେବା। ଠିକ୍ ଉତ୍ତର ବି, ତପସ୍ୟା କଲେ। ବିଶ୍ୱାମିତ୍ର କ'ଣ ବୁଝିପାରିଲେ? ପାଶବିକ ଶକ୍ତି ବଳବାନ, ପାଶବିକ ଶକ୍ତି ମୂଲ୍ୟହୀନ, ବ୍ରହ୍ମତେଜ ନିକଟରେ ପାଶବିକ ଶକ୍ତିର ମୂଲ୍ୟହୀନ, ନିଜର ଶକ୍ତି ଉପରେ ବଳୁଆ ହେବା ଦରକାର। ଠିକ୍ ଉତ୍ତର ସି, ବ୍ରହ୍ମତେଜ ନିକଟରେ ପାଶବିକ ଶକ୍ତିର ମୂଲ୍ୟହୀନ। କେଉଁ ଆଶାରେ ବିଶ୍ୱାମିତ୍ର ଅଭୂତପୂର୍ବ ତପସ୍ୟା ଆରମ୍ଭ କଲେ? କାମଧେନୁ ଲାଭ, ବ୍ରହ୍ମଜ୍ଞାନ ଲାଭ, ମହର୍ଷି ପଦ ଲାଭ, ଦେବର୍ଷି ପଦ ଲାଭ। ଠିକ୍ ଉତ୍ତର ବି, ବ୍ରହ୍ମଜ୍ଞାନ ଲାଭ। ବିଶ୍ୱାମିତ୍ରଙ୍କ ତପଭଙ୍ଗ ପାଇଁ ଇନ୍ଦ୍ର କାହାକୁ ପଠାଇଲେ? ରମ୍ଭା, ଉର୍ବଶୀ, ତିଲୋତ୍ତମା, ମେନକା।
ଠିକ୍ ଉତ୍ତର ହେଲା ଡି, ମେନକାକୁ। ବିଶ୍ୱାମିତ୍ର କାହାକୁ ସ୍ୱର୍ଗକୁ ପ୍ରେରଣା କଲେ? ମେନକା, ତ୍ରିଶଙ୍କୁ, ଶକୁନ୍ତଳା, ନିଜକୁ। ଠିକ୍ ଉତ୍ତର ବି, ତ୍ରିଶଙ୍କୁଙ୍କୁ। ବିଶ୍ୱାମିତ୍ର କାହାକୁ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲେ? ରାମ ଓ ଭରତ, ରାମ ଓ ଶତ୍ରୁଘ୍ନ, ରାମ ଓ ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଠିକ୍ ଉତ୍ତର ସି, ରାମ ଓ ଲକ୍ଷ୍ମଣ। ଗାନ୍ଧିଜୀଙ୍କ ଅହିଂସା କାହାର ଅହିଂସା ଥିଲା? ଦୁର୍ବଳର, ସବଳର, ରାଜାର, ପ୍ରଜାର। ଠିକ୍ ଉତ୍ତର ବି, ସବଳର। ଗାନ୍ଧୀଙ୍କ ପାଖରେ କିଏ ବସିଥିଲେ? ଗାନ୍ଧୀଙ୍କ ପାଖରେ କିଏ ବସିଥିଲେ? କସ୍ତୁରବା, ମନୁଭାଇ, ଅଲି ଭାଇ। ଠିକ ଉତ୍ତର ହେଉଛି ଅଲି ଭାଇ। ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଶକ୍ତି, ଶକ୍ତି ଓ ଜ୍ଞାନର ସମନ୍ୱୟ, ଜ୍ଞାନ, ବିଦ୍ୟା। ଠିକ ଉତ୍ତର ଶକ୍ତି ଓ ଜ୍ଞାନର ସମନ୍ୱୟ ଦୁଇଟା। ଜ୍ଞାନ ବିନା ଶକ୍ତି କେଉଁ ରୂପ ନିଏ? ମନୁଷ୍ୟ, ତାମସିକ, ଆସୁରିକ, ପାଶବିକ। ଠିକ ଉତ୍ତର ଡି, ପାଶବିକ ଶକ୍ତି। ଶକ୍ତି କାହା ବିନା ପରିହାସ ସାମଗ୍ରୀ ହୋଇପାରେ? ବୁଦ୍ଧି, ଜ୍ଞାନ, ଯୋଗ, ବିଦ୍ୟା। ଠିକ ଉତ୍ତର ହେଉଛି ବି, ଜ୍ଞାନ ଦ୍ୱାରା। ଭାରତର କେଉଁ ଶକ୍ତିର ଅଧିକାର ହେବା ଫଳ ମାନବ ସମାଜର ମଙ୍ଗଳ ସାଧନା ହୋଇଛି? ଠିକ୍ ଉତ୍ତର ହେଉଛି ଏ, ପରମାଣୁ ଶକ୍ତି। ମଣିଷ ଶକ୍ତି କ'ଣ କ'ଣ କହି ଆଦର କରିଛି? ଗୁରୁ ଶିଷ୍ୟ, ପିତାମାତା, ଗୁରୁବନ୍ଧୁ, ଭାଇ ଭଉଣୀ। ଠିକ୍ ଉତ୍ତର ହେଉଛି ସି, ଗୁରୁ ଓ ବନ୍ଧୁ। ରାଜା ବିଶ୍ୱାମିତ୍ର କେଉଁ ଋଷି ଆଶ୍ରମ ଦେଖିବାକୁ ଗଲେ? ରାମଦେବ, ବଶିଷ୍ଠ, ଭରଦ୍ୱାଜ, ଜମଦଗ୍ନି। ଠିକ୍ ଉତ୍ତର ହେଉଛି ବି, ବଶିଷ୍ଠ। ରାଜା ସୈନ୍ୟମାନଙ୍କୁ କାହାକୁ ବଳପୂର୍ବକ ଧରିନେବା ପାଇଁ ଆଦେଶ ଦେଲେ? ଧର୍ମଧେନୁ, ବଶିଷ୍ଠ ପୁତ୍ରଙ୍କ, ବଶିଷ୍ଠ, କାମଧେନୁ, କାମଧେନୁକୁ। ବ୍ରହ୍ମତେଜ ସମ୍ମୁଖରେ କେଉଁ ଶକ୍ତି ଶକ୍ତିହୀନ ହୋଇଥାଏ? ଦୈବିକ ଶକ୍ତି, ଆସୁରିକ ଶକ୍ତି, ପାଶବିକ ଶକ୍ତି, ଭୌତିକ ଶକ୍ତି। ଠିକ୍ ଉତ୍ତର ହେଉଛି ସି, ପାଶବିକ ଶକ୍ତି। କାହାର ସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ? ବି, ଶକ୍ତି ଓ ଜ୍ଞାନର। ଶକୁନ୍ତଳାଙ୍କ ମାତାଙ୍କ ନାମ କ'ଣ? ମେନକା। ଶକୁନ୍ତଳାର ମା ନାଁ ହେଲା ମେନକା। ରହିଲା 50 MCQ ଶକ୍ତି ଓ ଜ୍ଞାନର।